ନା ନା, ହେଲା ନାଇଁ, ଆଉ ଟିକେ ଆଣେ।
ଉଠା ଉଠା ଉଠା।
ତାକୁ। ହେଲା ନାଇଁ, ଆଉ ଆଣେ।
ଏ ଫ୍ରିଜରେ ତିନିଟା ଆଗେ।
ସେ ସଇଲାଣି ବା।
ତୁ ପିଉନୁ, ତା ଗ୍ଲାସ ଅଛି ଭାଇ ବିୟର, ଉଠା।
ନା, ମୁଁ ଆଉ ପିଇମି ନା, ରାତିକି ପିଇମି, ରାତିକି ଆଉ ଟିକେ ଆଣ।
ଏ ରାତି କିଏ ଦେଖିଛି?
ନା ନା, ଏବେ ଆଣ, ନହେଲେ ହବନି।
ଆଜି ପିଇବ, ଦେ ଉଠା ଉଠା। ପିଉନୁ।
ପିଇମି ବା, ଆଉ କେତେ ପିଇମି? ନାହିଁ ବା, ଆଉ ଆଣୁନ।
ଦେ ପିଏ।
କୋଉଠି ଅଛି ଆ ଦେହରେ?
ନେଇ ବା।
ନେଇକି ଆସୁ।
ହଁ ବା, ଯାଇଛି କୁଆଡେ।
ସରିଯାଇଛି। ନେ।
ଏଇଟା ଯାଉନି, ବୁଝିପାରୁ।
ତୁ ଖବର ଲାଗେ ନା ଆଉ।
ଗୋଟେ ଗୋଟେ।
ଖାଲି ବୋତଲ କଣ?
ଏଇ କୁଆଡେ କଣ ଯାଇଥିଲୁ?
ଆରେ ଯାଇଥିଲି ବିଲ ଆଡେ ଟିକେ ବୁଲିବାକୁ ଯାଇଥିଲି।
କଣ ଚାଷ ବାସ ଖବର?
ଚାଷ ବାସ କଣ, ତଳା ତ ଲେଟ ଲାଗିଲା। ଆଉ ତାପରେ ଯାହା ତ ବର୍ଷା ହେଇଛି ପୁରା ତଳା ପୁରା ବୁଡି ଯାଇଛି। ଯାଇଥିଲି ଦେଖିଦେଇ ଆସିଲା, କାଟିବା ପାଇଁ କୁଆଡେ ନାହିଁ, ସବୁ ତ ଫୁଲୁ, କୋଉ କାହା ବିଲକୁ କାଟିବୁ?
ହୁଁ ହୁଁ ହୁଁ
କୁହନା, ଏଥର ଯାହା ପାଣିପାଗର ଯାହା ଅବସ୍ଥା, କଣ କରିବା ଚାଲିଛି ଆଉ।
ବେଳା ଆଉ ଭଲ ନାହିଁ।
ଏ କୁହନା, ଇଏ ପ୍ରକୃତି ସହିତ ଆମେ ଦାଉ ସାଜିଲେ ପ୍ରକୃତି ଦାଉ ସାଜିବ, ଆଉ କହିଲେ କଣ ହବ?
କାହିଁ ଜାଣିଛୁ, ଗୋଟା କଥା ଦେଖିଲୁ?
କି କଥା ବା, କଣ ଦେଖିବୁ?
ନା ନା।
ସବୁ ଆମରି ପିଲା ନା?
ହୁଁ।
ଆମରି। ଏ ସବୁ ଆମରି ଗାଁ ପିଲା।
ଇଏ ସବୁ ଆମରି ପିଲା, ଏତେ ସବୁ ଛୋଟ ପିଲା ଦେଖ।
ମୁଁ ସେଇ କଥା ଭାବୁଛି।
ଦେଖେ, ଆଗ ଯୁଗରେ ବାପା ଏକୁଟିଆ ରୋଜଗାର କରିକି ଆଠ ପ୍ରାଣୀ କୁଟୁମ୍ବକୁ ଚଳେଇ ନଉଥିଲା।
ଆରେ ଭାଇ, ସତ କଥା କହୁଛୁ।
ଦେଖୁନୁ, ବାପା ଏକୁଟିଆ ରୋଜଗାର କରିକି ଆଠ ପ୍ରାଣୀ କୁଟୁମ୍ବକୁ ଚଳଉଥିଲା। ଏଇଖିଣି ଗୋଟିଏ ଗୋଟିଏ ପରିବାରର ତିନି ପାଞ୍ଚ ରୋଜଗାର କରିକି ବାପା ମାଙ୍କୁ ମୁଠେ ଭଲର ଖାଇବାକୁ ଦେଇପାରୁନା।
ଆସିବ କୋଉଠି? ଯାହା ତ ରୋଜଗାର କଲେ ନାଲି ପାଣିରେ ସବୁ ଖର୍ଚ୍ଚ।
ବାସ୍, କାମ ସେଇ।
ଆଉ ଆସିବ କୋଉଠି?
ସେଇଥିପାଇଁ ବୃଦ୍ଧାଶ୍ରମ ବର୍ତ୍ତମାନ ସବୁ ଫୁଲ, ସବୁ ବୁଢା ବୁଢୀ ଯାଇକି ବୃଦ୍ଧାଶ୍ରମ।
ଦେଖିଲା ବେଳକୁ ସରକାର କହୁଛି ଶିକ୍ଷାର ଚରମ ସ୍ଥାନରେ ଦେଶ ପହଞ୍ଚିଲା।
ପହଞ୍ଚିଲେଣି। ଶିକ୍ଷା ଏଇଠି ଚାଲିଛି, ଏଇଠି ଚାଲିଛି ଶିକ୍ଷା।
ଆମେ ବିଲ ବାଡ ଖଟିକି ଖଟିକି ଆମର କହିଲା ଭଳିଆ ମାନେ
ଆରେ, ସରକାର ଯଦି ଗୋଟେ ନିୟମ କରନ୍ତେ, ଯୋଉ ବୃଦ୍ଧାଶ୍ରମକୁ ସବୁ ଉଠେଇ ଦିଅନ୍ତେ।
ସେ କଥା କହିବ କିଏ? ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ?
ହଁ, ସେ ବି ଗୋଟେ କଥା ନା। ମୁଁ ଚିନ୍ତା କରୁଛି ଏଇଆ, ଯଦି ବୃଦ୍ଧାଶ୍ରମ ଉଠିଯାଆନ୍ତା, ଇଏ ଆଉ ସୁଯୋଗ ପାଆନ୍ତେନି ନେଇକି ରଖିବା ପାଇଁ।
ହଁ, ଏଟା
ଯାହା ଫଳରେ ହୁଅନ୍ତା କଣ, ଇଏ ବାଧ୍ୟତାମୂଳକ ବେକମୁଡା ହେଇକି ରଖନ୍ତେ ବାପା ମାଙ୍କୁ। ଯଦି ନ ରଖନ୍ତେ, ସରକାର ଗୋଟେ ନିୟମ କରିଦିଅନ୍ତେ, ଯୋଉ ପୁଅ ଝିଅ ବାପା ମାଙ୍କୁ ବୃଦ୍ଧ ଅବସ୍ଥାରେ ଅନେଇବେନି, ତାଙ୍କ ଭରଣ ପୋଷଣ କରିବେନି, ତାଙ୍କ ଜାଗା ବାଡି ସବୁ ସରକାର ତାଙ୍କର ନେଇଯାଆନ୍ତେ, ସେଇ ଲୋକମାନଙ୍କୁ ସରକାର ନେଇକି ତାଙ୍କ ହେଫାଜତରେ ରଖନ୍ତେ।
ହଁ, ଏଟା ଠିକ। ଏଟା ଠିକ। କିନ୍ତୁ ସରକାରଙ୍କ କତିରେ ଇଏ କଥା ପହଞ୍ଚେଇବ କିଏ? କାହା ମାଧ୍ୟମରେ ଯିବା? ସବୁ ଲଙ୍କାରେ ଯେତକ ଜନମ ସବୁ ଅସୁର ସମାନ।
ଆଉ ପହଞ୍ଚେଇବ। ଆଉ କଣ କରିବୁ?
ଏଠି ଗୋଟିଏ
ସେଇଥିପାଇଁ ଏଇ ଦୈବ ଏଇ ସବୁ ଦାଉ ସାଧିଲାଣି। ଦେଖ, 3.5 ମାସ ହେଇଗଲାଣି ବର୍ଷା ନାଗି ରହିଛି, ଚାଷ କରେଇ ଦଉନି। କାହିଁକି? ୟାଙ୍କରି ପାଇଁ।
କର୍ମ ଯେମିତି କର୍ମ ସେମିତି
ଏଇଭଳିଆ ପାପ ଚାଲିଛି, ଆଉ ଦୈବ କେତେ ସହିବ?
କିଛି ଉପାୟ ନାହିଁ।
କିଛି ଉପାୟ ନାହିଁ।
ଖାଲି ଦେଖିବା, କରରେ ହାତ ମାରିବା।
ଖାଲି ସେଇ ଠାକୁରଙ୍କୁ ଅନେଇକି ଯାହା ବଞ୍ଚିବା, ଆଉ କଣ କରିବା? ହଉ।